ଗ୍ୟାସ୍ ପାଇପ୍ ଲିକ୍ ହେଲା, ମରାମତି ପାଇଁ ଯାଇଥିଲେ ଶ୍ରମିକ ଜଣକ। କିନ୍ତୁ ସେ ଜାଣିନଥିଲେ ସେଠାରେ ସେ ଫସିଯିବେ ବୋଲି। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେଇ କର୍ତ୍ତବ୍ୟ ପଥରେ ହିଁ ଚାଲିଗଲା ଶ୍ରମିକଙ୍କ ଜୀବନ। କଟକ ପାରାଦୀପ ରାସ୍ତା କଡ଼ରେ ଗ୍ୟାସ୍ ଲିକ୍ ହେଉଥିଲା। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଗ୍ୟାସ୍ ପାଇପ୍ ଲାଇନ୍ ମରାମତି କରିବା ସମୟରେ ଫସିଯାଇଥିଲେ ଶ୍ରମିକ ଜଣକ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶ୍ରମିକଙ୍କୁ ଉଦ୍ଧାର ମଧ୍ୟ କଲେ, କିନ୍ତୁ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତେବେ ପାରାଦୀପରୁ ଜଗତସିଂହପୁର ଯାଇଥିବା ରନ୍ଧନ ଗ୍ୟାସ୍ ପାଇପ୍ର ଭାଲ୍ଭ ଲିକ୍ ବନ୍ଦ କରିବାକୁ ଯାଇ ଏଭଳି ଅଘଟଣ ଘଟିଛି। ମରାମତି କରୁଥିବା ବେଳେ ସମ୍ପରେ ଫସି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ ହେଲେ ପାରାଦୀପ ବିଜୟଚାନ୍ଦପୁରର ପରିମଳ ଗାୟନ। ଅଗ୍ନିଶମ ବିଭାଗ ଓ କୁଜଙ୍ଗ ପୋଲିସ ପକ୍ଷରୁ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଗ୍ୟାସ୍ ପାଇପ୍ ଲାଇନ୍ରେ ଲିକ୍ ଯୋଗୁଁ ଦୁଇ ଜଣ ଶ୍ରମିକଙ୍କୁ ପାରାଦୀପରୁ ନେଇଥିଲେ ଠିକାଦାର। ସେଠାରେ ସମ୍ପର ସ୍ଲାବ୍ ଉଠାଇବା ପରେ ଜଣେ ଶ୍ରମିକ ତଳକୁ ଯାଇଥିଲେ ଏବଂ ଅନ୍ୟ ଜଣେ ଶ୍ରମିକ ଉପରେ ସହଯୋଗ କରିବା ପାଇଁ ଛିଡ଼ା ହୋଇଥିଲେ। ମାତ୍ର ତାଙ୍କୁ କୌଣସି ସେଫ୍ଟି ସରଞ୍ଜାମ ଦେଇନଥିଲେ ଠିକାଦାର କି ଉକ୍ତ ଶ୍ରମିକମାନେ ତାଲିମପ୍ରାପ୍ତ ମଧ୍ୟ ନୁହନ୍ତି।
ଆମକୁ ସେପଟେ ଛଅ ଜଣ ପିଲା ଆମେ କାମକୁ ଆସିଥିଲୁ। ଚାରି ଜଣ, ଛଅ ଜଣ ଭିତରୁ ଆମେ ଚାରି ଜଣ ସେଇଠି ରହିଗଲେ। ଆମକୁ ଦୁଇ ଜଣଙ୍କୁ ମାନେ ଡାକି ଆଣିଲେ। ଡାକି ଆଣିବା ପରେ ସେ ସ୍ଲାବ୍ ଆମେ ଉଠେଇଲୁ। ଉଠେଇ ସେ ଗ୍ୟାସ୍ ଲିକେଜ୍ ହେଉଛି, ତାପରେ ତା ଭିତରେ ଆମକୁ ଦୁଇ ଜଣଙ୍କୁ, ମାନେ ଜଣକୁ କହିଲା ଓହ୍ଲା ଓହ୍ଲା ବୋଲି ସେ ଓହ୍ଲାଉଛି, ମୋ ଗାମୁଛା ନେଲା, ଗାମୁଛା ମୁହଁରେ ବାନ୍ଧିଲେ, ତା ଗାମୁଛା କ'ଣ କାନରେ ବାନ୍ଧିଲେ। ଓହ୍ଲେଇକି ସେ ଯାଉଛି, ଆସ୍ତେ ଆସ୍ତେ ଯାଉଛି, ଦେଖେ ଆସ୍ତେ ଆସ୍ତେ ନଉଟି ପଡ଼ୁଥିଲା, ନଉଟି ପଡ଼ିଲା। ସେଇପଟେ ମୁଁ ଚିଲେଇଲି, ମୋ ଭାଇ ମରିଗଲା, ଭାଇ ମରିଗଲା। ଗାଡ଼ି ଫାଡ଼ି ସେଠି ଅଟକେଇ ବହୁତ ଲୋକ ଗଦା ହେଇଗଲେ ସେଇଠି। ମୁଁ ସାର୍ ସେଇଠି ମୁଁ ଦେଖିକି ସବୁ ଚିଲଉଛି ସାର୍, ଠିକାଦାର ଡାକି ଆଣିଛି ସାର୍।
ଆଚ୍ଛା, ତମକୁ କାହିଁ ଡକା ଆଣିଥିଲା ଏଠି? କ'ଣ ଖରାପ ହେଇଥିଲା, କ'ଣ ପାଇଁ?
ସେ ଭାଲ୍ଭ କ'ଣ ଭାଲ୍ଭ ବନ୍ଦ କରିବା ପାଇଁ। ଆମେ ଜାଣୁ, ଆମକୁ ସେମିତି କହିଲେ ଚାଲ ସେଇଠି କିଛି ଚାଲ, ହଁ 5 ମିନିଟ୍ ପଳେଇ ଆସିବ।
ଶ୍ରମିକ ଜଣକ ତଳକୁ ପଶିବା ମାତ୍ରେ ଉତ୍କଟ ଗ୍ୟାସ୍ ପ୍ରଭାବରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏନେଇ ପୋଲିସ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ଅନ୍ୟ ତଥ୍ୟ ଜଣାପଡ଼ିବ ବୋଲି କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ପ୍ରକାଶ କରିଛନ୍ତି।
ଆରାଉଣ୍ଡ 11:30 ଟୁ 12ରେ ଆମେ ଖବର ପାଇଲୁ ଯେ ଜଣେ ଲୋକ ପାଇପ୍ ଲାଇନ୍ ଭାଲ୍ଭରେ ତାଳଦଣ୍ଡ ଛକ ପାଖରେ ଫସି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଫାୟାର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରି ପୋଲିସ ନେଇ ସେଠି ପହଞ୍ଚିଲୁ ଆଉ ଦେଖିଲୁ ଯେ ଗ୍ୟାସ୍ ଟିକେ ଲିକେଜ୍ ହେଉଥିଲା। ତା ଭିତରେ ଗୋଟେ ଲୋକ ବେହୋସ ହେଇଥିଲେ। ତାପରେ ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରି ଫାୟାର ଡିପାର୍ଟମେଣ୍ଟ ହେଲ୍ପରେ ତାଙ୍କୁ ରିକଭରି କଲୁ। ତା ପୂର୍ବରୁ ରାହାମା ଆଉ 15 ନମ୍ବର ଗ୍ୟାସ୍ ବନ୍ଦ କଲୁ। ତାଙ୍କୁ ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ doctor declare him brought dead on arrival. ତାପରେ ତାଙ୍କର କାହିଁକି ମଲେ, କ'ଣ ମଲେ, ସେ ବିଷୟରେ ଆମେ ଇନକ୍ୱାରି ଜାରି ରଖିଛୁ ଆଉ।
ଶ୍ରମିକଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ପୁରା ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।